ହ୍ୟାଲୋ ଭିଉଅର୍ସ, ତାକି ବର୍ତ୍ତମାନ ସମୟରେ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ଆପଣମାନେ ଦେଖନ୍ତୁ। ଯାହାକି ଦେଖିପାରୁଥିବେ ଯେ ବହୁତ ଦିନ ପୂର୍ବରୁ ଆପଣଙ୍କର ଜାଣନ୍ତି ଯେ ଜୁନିୟର ଟିଚରମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ଭୁବନେଶ୍ୱରରେ, ସବୁବେଳେ ଆପଣମାନେ ଦେଖିଥିବେ ଲୋୟାର ପିଏମ୍ଜିରେ ପ୍ରତି ମୁହୂର୍ତ୍ତରେ ଷ୍ଟ୍ରାଇକ୍ ଚାଲିଥିଲା। କେବଳ ଲୋୟାର ପିଏମ୍ଜିରେ ଯେ କେବଳ ଜୁନିୟର ଟିଚର ବା କନିଷ୍ଠ ଆଶାୟୀ ଶିକ୍ଷକମାନଙ୍କର ଯେ ଷ୍ଟ୍ରାଇକ୍ ଚାଲିଥିଲା ତାହା ନୁହେଁ, ବରଂ ଆପଣମାନେ ଯଦି ଦେଖିଥିବେ ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ ଯେତେବେଳେ ବି ଯଦି ଦାବି ଉତ୍ଥାପନ ହୋଇଛି, ତାହେଲେ ସବୁଠାରୁ ଅଧିକ ଦାବି ଶିକ୍ଷକମାନଙ୍କ ଦ୍ୱାରା ହୋଇଛି। ଏବଂ ଫାଇନାଲି ଆପଣମାନେ ଦେଖିପାରୁଥିବେ ଯେ ସବୁବେଳେ ଯେଉଁ ଷ୍ଟ୍ରାଇକ୍ ହେଇଛି, ଯେତେ ବି ସରକାରଙ୍କର ଡିପାର୍ଟମେଣ୍ଟ ଅଛି, ବିଭାଗ ଅଛି, ସବୁଠାରୁ ଅଧିକ ସମୟରେ ଆପଣମାନେ ଯଦି ଦେଖିବେ ଷ୍ଟ୍ରାଇକ୍ ହେଇଛି, ତାହେଲେ ନିଶ୍ଚିତ ରୂପରେ ଶିକ୍ଷକମାନଙ୍କ ଦ୍ୱାରା। ଶିକ୍ଷକମାନଙ୍କ ଦରମାକୁ ନେଇ କିମ୍ବା ଓଟିଇଟିକୁ ଆପଣଙ୍କର ପ୍ରତ୍ୟାହାର କରିବା ପାଇଁ ନେଇ ହେଉ କିମ୍ବା କୋଶ୍ଚିନ୍ ପତ୍ର ଭାଇରାଲ ହେବାକୁ ନେଇ କିମ୍ବା ପରୀକ୍ଷା ପତ୍ରରେ ତ୍ରୁଟି ପାଇଁ ହେଉ। ତେଣୁ ସବୁବେଳେ ଶିକ୍ଷା ବିଭାଗରେ କୌଣସି ନା କୌଣସି ସମୟରେ ବହୁତ ମାତ୍ରାରେ, ମାନେ ଆପଣଙ୍କର ଦେଖିଥିବେ, ବହୁତ ମାତ୍ରାରେ ସବୁବେଳେ ଅସୁବିଧା ଦେଖାଦେଇଛି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ଯାହା ଇମ୍ପୋର୍ଟାଣ୍ଟ କଥା ଅଛି, ଦେଖନ୍ତୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବହୁତ ସମୟ ହେଲା ଯେଉଁ ଚାଲି ଆସିଥିଲା ଆପଣଙ୍କର ଦାବି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ନିତ୍ୟାନ୍ତ ଦରକାର ଏବଂ ଖୁବ୍ ଶୀଘ୍ର ଆସିବା ଦରକାର। ଦେଖନ୍ତୁ, ଯାହାକି ଅଜେଟା, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ସବୁବେଳେ ଷ୍ଟ୍ରାଇକ୍ ହେଇଛି ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ବି ଅଛନ୍ତି ଆଶାୟୀ କନିଷ୍ଠ ଶିକ୍ଷକ, ସେମାନଙ୍କ ସହିତ ଆପଣମାନେ ଜାଣିଥିବେ ବିଏଡ଼୍ ପିଲାମାନେ ମଧ୍ୟ ମିଶିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଗୋଟେ ଆନ୍ଦୋଳନ କରିବାକୁ ଯାଉଛନ୍ତି ଏବଂ ସବୁବେଳେ ବି ଆନ୍ଦୋଳନ କରିଛନ୍ତି। ଏବଂ ଇଭିନ୍ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆପଣ ଦେଖିଥିବେ ବରଗଡ଼ ଜିଲ୍ଲାର ଗୋଟିଏ ପଞ୍ଚାୟତରେ ସମ୍ପୂର୍ଣ୍ଣ ପଞ୍ଚାୟତ, ଗୋଟେ ୱାର୍ଡ଼ ନୁହେଁ ଆଜ୍ଞା, ସମ୍ପୂର୍ଣ୍ଣ ପଞ୍ଚାୟତ ପୁରା ଭୋଟ ବର୍ଜନ କରିଛି, ଯେଉଁଟାକି ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ଼ ଅସୁବିଧା ସୃଷ୍ଟି କରିଛି ସରକାରଙ୍କୁ। କାରଣ ଆପଣମାନେ ଜାଣନ୍ତି ଯେ ନିର୍ବାଚନ କମିଶନରଙ୍କ ପାଖରେ ପୁରା ଯାହାକି ପୁରା ଲିଷ୍ଟ ରୁହେ ଯେ କେତେ ସ୍ଥାନରେ ପ୍ରକୃତରେ ବର୍ଜନ କରାଯାଇଛି ଭୋଟ ଏବଂ ଭୋଟ ଯଦି ବର୍ଜନ କରାଯାଇଛି, କାହିଁକି ବର୍ଜନ କରାଯାଇଛି। ତ ଚଳିତ ବର୍ଷ ପାଖାପାଖି ମୁଁ ଆପଣମାନଙ୍କୁ ଦେଖେଇବି, ଦୁଇ ତିନିଟି ଜାଗାରେ ଦେଖିବେ ଆପଣମାନେ ଭୋଟ ବର୍ଜନ କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ଜଳ ସମସ୍ୟା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ଆପଣଙ୍କର ରାସ୍ତା ସମସ୍ୟା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ଆମ୍ବୁଲାନ୍ସର ସମସ୍ୟା। କେବଳ ମାତ୍ର ଗୋଟିଏ ହିଁ ସମସ୍ୟା ଚଳିତ ବର୍ଷ ଯାହାକି ଉତ୍ଥାପିତ ହୋଇଛି ଏବଂ ନିର୍ବାଚନ କମିଶନରଙ୍କର ହସ୍ତକ୍ଷେପ ମଧ୍ୟ ହୋଇସାରିଲାଣି ଯେ ଶିକ୍ଷକ ନିଯୁକ୍ତିରେ ବିଳମ୍ବ ଏବଂ ଶିକ୍ଷକ ନିଯୁକ୍ତି ବିଗତ 6 ବର୍ଷ ହେଲା ଆସିନାହିଁ। ତେଣୁ ନିର୍ବାଚନ କମିଶନରଙ୍କ ପାଖକୁ ନିଶ୍ଚିତ ରୂପରେ କଥା ଯାଇଛି ଏବଂ କୌଣସି ନା କୌଣସି କାରଣବଶତଃ ସରକାରଙ୍କ ପାଖରେ ଏବେ ନିଶ୍ଚିତ ରୂପରେ ଗୋଟିଏ ସରକାର ବିଚଳିତ ଅବସ୍ଥାରେ ଅଛନ୍ତି। କାରଣ ପଞ୍ଚାୟତ ଇଲେକ୍ସନରୁ ହିଁ ସରକାରଙ୍କର ଯେଉଁ ସିଟ୍ ହିଁ ପ୍ରକୃତରେ ଜଣାପଡ଼େ ଯେ ପ୍ରକୃତରେ ସରକାର ଏଥର ଚଳିତ ବର୍ଷ ଜିତିବେ ନା ଜିତିବେନି, ତାହା କେବଳ ଜଣାପଡ଼େ ପଞ୍ଚାୟତ ଇଲେକ୍ସନରୁ। ଯଦିଓ MLA, MP election important, କିନ୍ତୁ ଆପଣମାନେ ଜାଣନ୍ତି ପଞ୍ଚାୟତ ଇଲେକ୍ସନରୁ ହିଁ ସରକାରଙ୍କର ଭାଗ୍ୟ ନିର୍ଦ୍ଧାରିତ ହୁଏ। ତେଣୁ ନିଶ୍ଚିତ ରୂପରେ ଯେହେତୁ ଆପଣମାନେ ଜାଣନ୍ତି ଯେ ଯେହେତୁ 6 ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ନାହିଁ, ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତି ନାହିଁ, ବିଗତ 6 ବର୍ଷ ହେଲା ଆପଣମାନେ ଜାଣନ୍ତି ଶିକ୍ଷା ବ୍ୟବସ୍ଥାକୁ ପୁରା ତଳିତଳାନ୍ତ କରିଦିଆଯାଇଛି। ବିଗତ 6 ବର୍ଷ ହେଲା ଆପଣମାନେ ଜାଣନ୍ତି ବରଂ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ବରଂ ସେମାନଙ୍କର ଛତୁ ଫୁଟିବା ଭଳିଆ ଫୁଟି ଚାଲିଛି, ଯେତେବେଳେ କି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ବନ୍ଦ ହେବାରେ ଲାଗିଛି। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ତେଣୁ ନିଶ୍ଚିତ ରୂପରେ ନିର୍ବାଚନ କମିଶନରଙ୍କ ହସ୍ତକ୍ଷେପ ହେବା ପରେ ବା ନିର୍ବାଚନ କମିଶନରଙ୍କର ଦୃଷ୍ଟି ଆକର୍ଷଣ ହେବା ପରେ କୌଣସି ନା କୌଣସି ଜାଗାରେ ଗୋଟିଏ ଶୁଭ ସଂକେତ ଦେଖାଯାଇଛି ଏବଂ ନିଶ୍ଚିତ ରୂପରେ ଯେ ଆପଣମାନଙ୍କର ଦେଖିପାରୁଥିବେ ଯେ କୋଡ୍ ଅଫ୍ କଣ୍ଡକ୍ଟ।